ମୁଁ ସର୍ବପ୍ରଥମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଆଜିର ସୁନ୍ଦର ସୁଯୋଗ ପାଇଁ।
Anu belene ଏ ସୁନ୍ଦର ସୁଯୋଗ ଏଙ୍ଗା ସମୟ ସେଲୁ ପେନୁ ଦପା ପଙ୍ଗା ସିପକିମାଇ।
ତା ସଙ୍ଗେ ଉପସ୍ଥିତ ପାଳକ ମହାଶୟ ପାଷ୍ଟର ପ୍ରଦୀପ ସାରଙ୍କୁ ଧନ୍ୟବାଦ ଦେବି।
ଏଙ୍ଗା ଇମା କୋକ୍ସାମାନି ଗୁଲେ ଲୋକରି ଧନ୍ୟବାଦ ଶିବା ସଙ୍ଗେ ପାଳକ ପ୍ରଦୀପ ଆଜ୍ଞା ମଧ୍ୟ ଧନ୍ୟବାଦ ସିପକିମାଇ।
ଏବଂ ଏ ମଣ୍ଡଳୀର ପାଳକ ସିଙ୍ଗି ଆଜ୍ଞାଙ୍କୁ ମୁଁ ଧନ୍ୟବାଦ ଦିଏ।
ଏଙ୍ଗା ଇ ମଣ୍ଡଳୀ ଦୁପି ମାନି ପାଳକ ସିଙ୍ଗି ଆଜ୍ଞା ମଧ୍ୟ ଆନୁ ଧନ୍ୟବାଦ ସିପକିମାଇ।
ଆଉ ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ଖ୍ରୀଷ୍ଟପ୍ରାନ୍ତିକ ନମସ୍କାର ମୁଁ ଜ୍ଞାପନ କରେ।
ଗୁଲେ ଲୋକ ଜୁହାରି, ଗୁଲେ ଲୋକ ଜୁହାର କିନାସୁ ଜୁହାରି।
ହାବେଲକୁ ଜୁହାରି ଇସିଂ ମାଞ୍ଜରୁ।
ଇସିଂ ମାଞ୍ଜେରି ଜାନ ବେଜି ମାନେ ବେସରୁ।
ସାକି ନୟନ ଜାନେ। ଓକେ, ଆସନ୍ତୁ ଆମେ ପରମେଶ୍ୱରଙ୍କର ବାକ୍ୟରେ ଆମେ ଆଲୋଚନା କରୁଥିବା।
ସାକିନ ସିଡ୍ରା ସେ ବାଦୁ ଆଜୁ ପେନୁ ତାରା ବାକି ତିନି ଗ୍ରାମ ବାଇ ଧୁନାସୁ।
ମାଥିଉ 28 ଅଧ୍ୟାୟ 5 ପଦ ଅନୁସାରେ,
ମାଥିଉ 28 ପାହାଡ଼ି 5
ପଦ ଅନୁସାରେ,
ପଦ ମେପି ଧୁନାସୁ।
ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ହେଲେ,
ଏସର ବେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାଜାନାଇ ଟୋଟେ ରିହେକ ନିଙ୍ଗିତେଜୁ,
ପ୍ରାୟ ମା ମାନେ ହିଁ ବେଶୀ ତାଙ୍କ ନିକଟକୁ ଯାଇଥିଲେ ବୋଲି ଲେଖା ହେଇଛି।
ମେପି ମାନାସୁ ଆଜା ସାକାନେ ପେନୁ ନକିଡି ବା ପ୍ରଭୁ ତାରା ସାଜା ମାସ।
ଆଜି ମଧ୍ୟ ଆମେ ଦେଖୁଛୁ ଏଠାରେ ମା ମାନେ ଆଉ ଭଉଣୀ ମାନେ ହିଁ ଅଧିକ।
ଏଗା ନେଜୁ ମଧ୍ୟ ଆଜ ମେପି ମାନାସୁ ମା ସାକା ଏଗା ବୁଡି ସାକାନେ ଗା ମେତା ଇମାନ।
ମୁଁ ଧନ୍ୟବାଦ ଦେବି ଆପଣମାନଙ୍କ ହୃଦୟ ପାଇଁ।
ଗୁଲେ ଲୋକରି ଆନୁ ଧନ୍ୟବାଦ ସିପକି ଯାଇ ମି ଆଣ୍ଡେ ସେଲୁ ମି ଜିଓ ସେଲୁ।
ଆପଣମାନଙ୍କର ବାକ୍ୟ ନିମନ୍ତେ ଯେଉଁ ତୃଷା ଅଛି, ଏଥିପାଇଁ ଧନ୍ୟବାଦ ଦିଏ।
ପେନୁ ତାରା ବାକ୍ୟ ତିନି ବେନବା ସେଲୁ ଏସ୍ତା କିରୁ ଏସକିଆ ଇମାନଜରୁ ଏସି ବାଗାନ ମିମା ଧନ୍ୟବାଦ ସିପକି ଯାଇ।
ଯୋହନ 6ର 58 ପଦରେ ଲେଖାଯାଏ,
ଯୋହନ 6 ପାହାଡ଼ି 18 ପଦ ତା ନିଆଡେ ବ୍ରିସା ଜମାନେ, ଆନୁ ସ୍ୱର୍ଗଡ଼ିକେ ବାଜା ମାଇ ଜନାଇ।
ମୁଁ ସ୍ୱର୍ଗରୁ ଆସିଛି ବୋଲି। ଏବଂ ମାଥିଉ 24ର 35 ପଦରେ ଲେଖାଯାଏ,
ଏଙ୍ଗା ମାଥ୍ୟୁ 24:35 ପଦ ତାନି ମଧ୍ୟ ଇଆଡେ ବ୍ରିସା ଜମାନେ,
ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ମୋର ବାକ୍ୟର ଗୋଟିଏ ବିନ୍ଦୁ ମଧ୍ୟ କଣ ହେବ?
ଇରେ ଜାଗୁଡ଼ି ଏଙ୍ଗା ପୂର୍ତ୍ତି ଗୁଲେ ଲୋପ ଆନେ, କିନ୍ତୁ ନାନ୍ଦରା ବାକ୍ୟ କେବେ ମଧ୍ୟ ଲୋପ ଆଏ ମୁହି ଆଏ।
ଏବଂ ପ୍ରଥମ ରାଜାବଳୀ 8ର 56ରେ ଲେଖାଯାଏ,
ଏଙ୍ଗା ମେପି ମାନସ ପ୍ରଥମ ରାଜାବଳୀ 8 ପାହାଡ଼ି 56 ପଦ ତା ନିଆଡେ ବ୍ରିସା ଜମାନେ,
8ର 56, ଆବ୍ରାହାମ, ଇସାକ, ଜାକୁବର ପରମେଶ୍ୱର ଯେଉଁ ସମସ୍ତ ପ୍ରତିଜ୍ଞା ଦେଇଛନ୍ତି,
ମେପି ମାନସୁ ଅବ୍ରାହମ, ଜାକୁବ, ଇସାକ ଏସ୍ତାରା କି ପେନୁ ପ୍ରତିଜ୍ଞା ବା ବେସା ମାସେଞ୍ଜୁ,
ସେଇ ପରମେଶ୍ୱର ଯେଉଁ ପ୍ରତିଜ୍ଞା କରିଛନ୍ତି,
ଏସ୍ତା କି ପରମେଶ୍ୱର ପ୍ରତିଜ୍ଞା ଜ୍ଞା ମାସେଞ୍ଜୁ ବା ବେସା ମାସେଞ୍ଜୁ,
ସେଇ ପ୍ରତିଜ୍ଞାର ଗୋଟିଏ ବିନ୍ଦୁ ମଧ୍ୟ ଲୋପ ହେବ ନାହିଁ।
ଏସ୍ତା କି ପେନୁ ୟାରି ବେସା ମାସେଞ୍ଜୁ ଏ ବେସପା ଡେଙ୍ଗି କେବେ ମଧ୍ୟ ରଣ୍ଡେ ବିଦୁ ମଧ୍ୟ ନା ଆସିଡେ ଲୋପ ବା ମୁହି ଆଜା।
ସେଟା ସଫଳ ହବ।
ଏଆଡେ ଏସି ବେସା ମାସେଞ୍ଜୁ ଏଆଡେ ନେ ପେନୁ ତାରି ବାକି।
ତ ପ୍ରିୟ ଲୋକମାନେ, ତିନି ଗୋଟି ବିଷୟ ମନେ ରଖନ୍ତୁ।
ନାଇଁ ପେନୁ ଲୋକ ତାତେରୁ ତିନି ଗୋଟା ବିଷୟ ତିନି ମନେ ଇଟା ଦିନେ,
ଯେ ପୃଥିବୀ ଇତିହାସର ତିନି ଗୋଟି ମୁଖ୍ୟ ଦିନ ବିଷୟରେ ମୁଁ କହିବି।
ଇ ପୂର୍ତ୍ତିତା ଇତିହାସ ତିନି ଅଜାନାଇଟି ତିନି ଗୋଟା ମୁଖ୍ୟ ବିଷୟ ବେସ୍ତାନେଞ୍ଜୁ।
ପ୍ରଥମ ଗୋଟେ ଆଶ୍ଚର୍ଯ୍ୟ ଦିନ ହଉଛି,
ମେପି ମାନାସୁ ପ୍ରଥମ ପଏଣ୍ଟ ଯେ ରଣ୍ଡେ ଆଶ୍ଚର୍ଯ୍ୟ ଦିନା ବିଷୟ ତିନି ଅଜାନାଇଟି।
ପ୍ରଥମ ଆଶ୍ଚର୍ଯ୍ୟ ଦିନ ହଉଛି ଯୀଶୁଙ୍କର ଜନ୍ମଦିନ।
ପ୍ରଥମ ଆଶ୍ଚର୍ଯ୍ୟ ଦିନା ଆଇ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାରି ଗାଡ଼ି ଆବା।
ମୁଁ ଡିସେମ୍ବର 25 କଥା କହୁନାହିଁ।
ଆନୁ ଡିସେମ୍ବର 25 ଦିନା ତାରା ବେସପିସି ଆନୁ।
କିନ୍ତୁ ଯୀଶୁ ଯୋଉ ଦିନ ଜଗତରେ ଜନ୍ମଗ୍ରହଣ କଲେ, ସେଇଟା ହଉଛି ଆଶ୍ଚର୍ଯ୍ୟ ଦିନ।
କିନ୍ତୁ ଯୀଶୁ ଖ୍ରୀଷ୍ଟ ପୂର୍ତ୍ତି ତାନି ଏସେକା ଗାଡ଼ି ଆତେଞ୍ଜୁ ଏସ୍ତି ଦିନା ଗଲା ଗାଡ଼ି ଆତେଞ୍ଜୁ ଏ ରାଇ ମାନେ ଆଶ୍ଚର୍ଯ୍ୟ ଦିନ।
କାରଣ ପରମେଶ୍ୱର ନିଜେ ମନୁଷ୍ୟ ରୂପ ଧାରଣ କରୁଛନ୍ତି।
କାରଣ ମାଇ ମୁର୍ଗେ ପେନୁ ଏଆଞ୍ଜୁ ଇନାଇ ମାନେ ଜୁ ମାଇ ଡେଙ୍ଗ ଗାଣ୍ଡିଆ ନାଇଟି ପୂର୍ତ୍ତି ତାନି ଗାଡ଼ିଆ ଜନାଇଟି ବାଇ ମାନେ ଜୁ।
ଏଇଥିପାଇଁ ଯୀଶୁଙ୍କର ଜନ୍ମ ଆଶ୍ଚର୍ଯ୍ୟ, କାରଣ ସେ କୁମାରୀ ଗର୍ଭରୁ ଜନ୍ମ ହେଲେ।
ଏସି ବାଗା ଇନା ନାଇଟି ପେନୁ ତାରି ଗାଡ଼ିଆ ବା ଆଶ୍ଚର୍ଯ୍ୟ ଏଗା ଏଆଞ୍ଜୁ ର ବୁଡିନ ଟୁଟୁଡା ଏଆଞ୍ଜି ନାତେଞ୍ଜୁ ଗାଡ଼ି।
ଏଇଥିପାଇଁ ଏ ଦିନ ଏକ ଗୋଟେ ଆଶ୍ଚର୍ଯ୍ୟ ଦିନ।
ୟା ବାଗା ଏର ଦିନା ମାନେ ଆଶ୍ଚର୍ଯ୍ୟ ଦିନା।
ଏବଂ ଦ୍ୱିତୀୟ ନମ୍ବର ଦିନ ହଉଛି ଯୀଶୁ
ଏଗା ଅଟରଣ୍ଡେ ଦ୍ୱିତୀୟ ନମ୍ବର ଦିନା ମାନେ
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦିନ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାଜା ନାଇଟି ନିଙ୍ଗନ୍ୟାନି ରଣ୍ଡେ ମଧ୍ୟ ଆଶ୍ଚର୍ଯ୍ୟ ଦିନା।
ସୃଷ୍ଟିର ଆରମ୍ଭ ଠାରୁ ଏପର୍ଯ୍ୟନ୍ତ ଅନେକ ଲୋକ ମରୁଛନ୍ତି, କିନ୍ତୁ ଉଠି ନଥିଲେ।
ପୂର୍ତ୍ତି ଆରମ୍ଭ ଟିକେ ନେଞ୍ଜ ଟୁକୁନା ଲୋକ ତାକା ସାଜା ନାଇଟି ଏସ୍ତି ଲୋକ ତାକା ମଧ୍ୟ ସାଜା ନାଇଟି ନିଙ୍ଗା।
କିନ୍ତୁ ପୃଥିବୀ ଇତିହାସରେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ମୃତ୍ୟୁର ନାହୁଡ଼କୁ ଭାଙ୍ଗି ଉଠିଛନ୍ତି।
କିନ୍ତୁ ପୂର୍ତ୍ତି ତାରି ଇତିହାସ ତାନି ସାଜା ନାଇଟି ନିଙ୍ଗାନା ରେଙ୍ଗା ମୃତ୍ୟୁ ତିନି ବା ସାବା ତିନି ଲେକ୍ସା ନାଇଟି ନିଙ୍ଗିନାଜୁ ଏକମାତ୍ର ବାନାଜୁ ଯୀଶୁ ଖ୍ରୀଷ୍ଟ।
ଏଇଥିପାଇଁ ଏ ଦିନ ସ୍ୱତନ୍ତ୍ର ଓ ଅଦ୍ଭୁତ।
ଏସି ବାଗା ଇରେ ଦିନା ଆଶ୍ଚର୍ଯ୍ୟ ଏଙ୍ଗା ଅଦ୍ଭୁତ ଦିନା ଇନବାଦି।
ଏବଂ ତୃତୀୟ ନମ୍ବର ଦିନ ହେଲା,
ଅଟରଣ୍ଡେ 3 ନମ୍ବର ଦିନା ଆତେ,
ଯାହା ପ୍ରଭୁଙ୍କର ଦାସ ପାଷ୍ଟର ଡଗଲାସ ଆଜ୍ଞା ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରି କହୁଥିଲେ, ତାଙ୍କର ଦ୍ୱିତୀୟ ଆଗମନର ଦିନ।
ଏସ୍ତା କି ପାଷ୍ଟର ଡଗଲାସ ଆଜ୍ଞା ପ୍ରଭୁ ଅଟେରି ଏକି ବାନେଜୁ ଏ ବିଷୟ ତିନି ଅଜାନେଟି ବେସ୍ପି ମାସେଜୁ।
ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦ୍ୱିତୀୟ ଆଗମନ କରିବେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଆଞ୍ଜୁ ଅଟେରି ହେକି ବାନେଜୁ।
କାରଣ ଯେଉଁ ସମସ୍ତ ପ୍ରତିଜ୍ଞା ସେ କରିଛନ୍ତି, କେବେ ମଧ୍ୟ ବିଫଳ ହବ ନାହିଁ।
ଏସ୍ତା ଏଆଞ୍ଜୁ ବେସା ମାନେଜୁ ଏବେ କେବେ ମଧ୍ୟ ମୁହିଆ ଏବେ ସଫଳ ଆବାସେଲୁ ମାନେ।
ଯୀଶୁ ଖ୍ରୀଷ୍ଟ କଣ କଣ ପାଇଁ ଆସିବେ?
ଯୀଶୁ ଖ୍ରୀଷ୍ଟ ଏନାଡ଼ିକି ବାନେଜୁ?
1 ନମ୍ବର ବିଷୟ ହେଲା,
ପ୍ରଥମ ନମ୍ବର ଆତେ,
ଆପଣଙ୍କୁ ଆଉ ମତେ ନେବା ପାଇଁ।
ମିମା ଏଙ୍ଗା ନାନା ଅବାସେଲୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାନେ।
ହାଲେଲୁୟା।
ହାଲେଲୁୟା।
ଆପଣଙ୍କୁ ଆଉ ମତେ ନେବା ପାଇଁ ଆସିବେ।
ଯୀଶୁ ଖ୍ରୀଷ୍ଟ ନେବାକ ବାନେଜୁ। ଯୀଶୁ ଖ୍ରୀଷ୍ଟ ନେବାକ ବାନେଜୁ। ମିମା ଏଙ୍ଗା ମାଇ ଗୁଲେ ଲୋକୁରି ଏସ୍ତି ଲୋକୁ ପେନୁଇ ପୁଞ୍ଜା ମାନେରେ ଗୁଲେ ଲୋକୁରି ଅବାସେଲୁ ୟାଞ୍ଜୁ ଅଟେରି ଏକି ବାନେଜୁ।
କାହିଁକି? କାରଣ ଆମେ ଜଗତର ସବୁ ବିଷୟ ଛାଡ଼ିଦେଲୁ।
ଏନାଡ଼ିକି ସେକା ପୂର୍ତିତା ଗୁଲେ ବିଷୟ ତିନି ଆଜି ନାଗି ତାସୁ ତୁପ୍ତାସୁ।
ମାନେ ଏତେ ବିଷୟ ଅଛି, ମାନେ 33 କୋଟିକୁ ଛାଡ଼ିକି ଆମେ ଗୋଟେ ବିଷୟକୁ ବାଛିଲୁ। ହାଲେଲୁୟା।
ଆଜୁ ମେପି ମାନାସୁ 33 କୋଟି ସେ ପୁଞ୍ଜି ମାଞ୍ଜେରୁ ସେଟା 34 କୋଟି ଆଜା ମାନେ ଆତେ 34 କୋଟି ଗୁଲେ ତୁହା ନାଇତି ଆଜୁ ପେନୁ ନକିଟି ବାଜା ମାନାସୁ।
ଯୋହନ 14ର 3 ପଦରେ ଲେଖାଯାଇଛି।
ଯୋହନ 14 ପାହାଡ଼ି 3 ପଦ ତାନି ୟାଡେମ୍ ବ୍ରିସାମନ ଆଜା ମାନେ।
ଆସନ୍ତୁ, ଗୋଟେ ପଦ ଆମେ ଯୋହନ 14ର 3।
ୟା ପଢି ଆନାସୁ। ଯୋହନ 14 ପାହାଡ଼ି 3 ପଦ ତାନି।
ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି।
ଧନ୍ୟବାଦ। ଏଠାରେ ଲେଖାଯାଏ ଯେ ମୁଁ ଆସିବି ଆଉ ନେଇକି ଯିବି।
Imba mehpi manasu ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେସିମାନେଜୁ ଆନୁ ବାଇ ଆଉ ରାଜା ସୁଞ୍ଜାଇ ମାନେ କେ ନିକ୍ତୁ। ଯୀଶୁ ଖ୍ରୀଷ୍ଟ ବେସିମାନେଜୁ ଆନୁ ବାଇ ଏଙ୍ଗା ମିମା ଅଟେରି ହେକି ସ୍ୱର୍ଗତିନି ଅଦାଇ।
ଏଟା ଗୋଟେ ଆନନ୍ଦର ବିଷୟ ନୁହେଁ କି?
ଇରଣ୍ଡେ ରେହା କତା ଗେନା।
ମାନେ ରାଜା ଆସିକି ଆମମାନଙ୍କୁ ନେଇକି ଯିବେ।
ରାଜେଞ୍ଜୁ ବାଜନାଇଟି ମାମା ଅଦାନେଜୁ ଇରଣ୍ଡେ ରେହା କତା।
ହେଲେ ମତେ କେମିତି ଥିବା ଆବଶ୍ୟକ? ମତେ ପ୍ରସ୍ତୁତ ହୋଇ ରହିବା ଆବଶ୍ୟକ।
ହେଲେ ନାନା ଇସି ରହିବା ଦିନେ ନାନା ପୁରା ସାଡ଼ିଙ୍ଗା ଟାଟାନା ସିଣ୍ଡାଙ୍ଗ ଟାଟାନ ରହିବା ଗେନା ଏ ପେନୁ ସେଲୁ ଇନାନ ପ୍ରସ୍ତୁତ ଆଜାନେ ରହିବା ଦିନେ।
ମତେ ଏଇ ମଝିରେ କାହାର ବିବାହ ହେଇଛି କି ଏ ଏରିଆରେ?
ଇ ମଝିତାନି କିଛି ସମୟ ଭିତରେ ବା ରାଜା ଆଜା ମାନେ ଗେନା।
ଆଜା ମାନେ ଓକେ, ଠିକ ଅଛି। ଯେତେବେଳେ ବିବାହ ପୂର୍ବରୁ, ବର ଆସିବା ପୂର୍ବରୁ କନ୍ୟା କଣ କରେ?
ଏସର ବେଲା ରଣ୍ଡେ ବୁଡି ରାଞ୍ଜିନେ ଏସର ବେଲା ବର ବାନେଜୁ ତାପାସେଲୁ ତାପା ବେଲେ ନେରେ ରଣ୍ଡେ ବୁଡି ନା ଇତି ମାନେ।
ପୁରା ରେଡି, ପ୍ରସ୍ତୁତ ହୁଏ, ନୁହେଁ କି?
ପୁରା ଏରେ ପେଣ୍ଟିଂ, ପୁରା ଇସିଂ ମେକଅପ୍ ଫେକଅପ୍ ଜ୍ଞାନ ଏରେ କାପି ଦୁହନେ।
ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବାର ବେଳ କୋଉ ସମୟ ଆମେ ଜାଣିନାହିଁ, କିନ୍ତୁ ଯୀଶୁ ଖ୍ରୀଷ୍ଟ ନିଶ୍ଚୟ ଆସିବେ। ଆଉ କଣ ପାଇଁ ଆସିବେ? ଆମମାନଙ୍କୁ ନେବା ପାଇଁ।
ଯୀଶୁ ଖ୍ରୀଷ୍ଟ ଏସେ ଏକା ବାନେଜୁ ମାମା ଅପାସେଲୁ ଏ ଆଜୁ ପୁଞ୍ଜା ସିଟାସ କିନ୍ତୁ ଇନାଗି ବା ଦିନେ ମାମା ପ୍ରସ୍ତୁତ ଆବା।
କାରଣ ଆପଣ ଏବଂ ମୁଁ ପରମେଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ସେଇଥିପାଇଁ ସେ ସ୍ୱର୍ଗରୁ ଆଉ ଥରେ ଆସିବେ।
ଏଆଞ୍ଜୁ ଆଜୁ ଏଙ୍ଗା ଗୁଲେ ତାସୁ ପେନୁ ବାହାଜେ ବହୁମୂଲ୍ୟ ଲୋକୁ ତାସୁ ଏ ଆୟାନ ପୁଞ୍ଜାନି ବାଗା ଏଆଞ୍ଜୁ ମାମା ଅଟେରି ହେକି ତାପାସେଲୁ।
ପ୍ରକାଶିତ 22ର 20ରେ ଲେଖାଯାଇଛି ତାହା।
ପ୍ରକାଶିତ 22:20 ପାହାଡ଼ ତାନି ରା ବ୍ରିସା 20 ପଦ ତାନି।
ଯୋହନ 14ର 3, ପ୍ରକାଶିତ 1ର 7ରେ ସେଇ ପଦ ଗୁଡାକ ଅଛି।
ଯୋହନ 14 ପାହାଡ଼ି 3 ପଦ ଏଙ୍ଗା ପ୍ରକାଶିତ 7 ପାହାଡ଼ି ତାନି ମଧ୍ୟ ମେପି ବାନାସୁ 4 ପାହାଡ଼ ତାନି।
କେବଳ ଖାସ ଆପଣଙ୍କ ପାଇଁ ହିଁ ଯୀଶୁ ଆସୁଛନ୍ତି।
କେବଳ ମାଇ ସେଲୁ ଏସ୍ତି ଲୋକୁ ପେନୁ ପୁଞ୍ଜା ମାନେରୁ ଏ ଲୋକୁ ସେଲୁ ନାଇଟି ବାଇ ମାନେ।
ପ୍ରଥମ ଥର ସେ ଆସିଲେ, ଆମ ପାଇଁ ମରିଲେ।
ଏଆଞ୍ଜେ ସେଲ ବେଲା ପ୍ରଥମ ଜ୍ଞାନ ଏଠି ବାତେଞ୍ଜୁ ମାଇ ପାପ ସେଲୁ ଜ୍ଞାନ ଏଠି ସାତେଞ୍ଜୁ।
ଏବଂ ଦ୍ୱିତୀୟ ଥର ଆସିବେ, ଆମମାନଙ୍କୁ ନେଇକି ଯିବେ।
ଅଟେରି ହେକି ବାନେଜୁ ମାଇ ସେଲୁନେ ଏଙ୍ଗା ୟାଞ୍ଜୁ ମାମା ଇନା ଜ୍ଞାନେଜୁ।
ଏବଂ 2 ନମ୍ବର ବିଷୟ,
ଏଙ୍ଗା ଅଟରଣ୍ଡା 2 ନମ୍ବର ବିଷୟ।
କେବଳ ନେଇକି ଯିବେ ତାହା ନାହିଁ।
କେବଳ ୟାଞ୍ଜୁ ମାମା ଅଦାନେଜୁ ଏରା ଆତେ।
ସେ ଆମମାନଙ୍କୁ କିଛି ଉପହାର ମଧ୍ୟ ଦେବେ।
ଏୟାଞ୍ଜୁ ମାମା କିଛି ପୁରସ୍କାର ବା ଆଶୀର୍ବାଦ ସିଆ।
ପ୍ରତ୍ୟେକ ଲୋକ ବିବାହ ପରେ ଆପଣ ସ୍ତ୍ରୀକୁ ସେମାନେ କଣ କରନ୍ତି? ସେମାନେ ଉପହାର ଦିଅନ୍ତି।
ଆଜୁ ପୁଞ୍ଜା ମାନାସୁ ଏସର ବେଲାର ବୁଡିନ ତିଡେ ରାସପି ମାନାସୁ ଏ ବୁଡିନ ଆଜିନାଇପକି ମାନାସୁ ଯୌତୁକ ଆକାରରେ କିଛି ପୁରସ୍କାର ସିପକି ମାନାସୁ।
ଗିଫ୍ଟ ଦିଅନ୍ତି କି ନୁହେଁ?
ସିପକି ମାନାସୁ କି ନାଇଁ?
ତଦ୍ରୂପ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ
ଏହା ଡେଙ୍ଗେନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ
ମାଥିଉ 5ର 12 ପଦ ଅନୁସାରେ
ମାଥିଉ 5ର 12 ପଦ ଅନୁସାରେ କେ
ସେଟା ଲେଖାଯାଏ ଯେ ଆମମାନଙ୍କୁ ପୁରସ୍କାର ଦ୍ୱାରା ପୁରସ୍କୃତ କରିବେ ସେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏମ୍ବା ବେଶୀ ମାନେ ଯୋଉ ଯେ ପୁରସ୍କାର ରାଇ ମାମା ପୁରସ୍କୃତ ଜ୍ଞାନ ମାମା ପୁରସ୍କାର ସିଆନେ।
ପ୍ରିୟ ଲୋକମାନେ, ଆପଣ ଯେଉଁ ସମୟ ଦେଇଛନ୍ତି ଏଠାରେ,
ନାଇଁ ଯେଡାଗାଟି ଆଜାସ ଗାଲା ଆବା ଗୁଲେ ଲୋକ ତାତେରୁ ଯୋ ସମୟ ସିଆମାନ ଜେରିମ୍ବା ଇରେ ବାରେ ସାଲେ।
ଏଟା ବ୍ୟର୍ଥ ନାହିଁ। ଆପଣମାନଙ୍କର ପିଲାମାନଙ୍କୁ କେତେ ସ୍କୁଲରେ ଜଏନ୍ କରୁନାହାନ୍ତି ଖ୍ରୀଷ୍ଟିଆନ ବୋଲି।
ଏସେ ଲୋକ ଟାକା ମାନେରୁ ଆମ ଖ୍ରୀଷ୍ଟିଆନ ଇନାନାଇଟି ମିଡାକାନି ଜଏନ୍ ଗିବା ସିପକି।
କେତେ ଲୋକଙ୍କୁ ଚାକିରି ବାହାର କରିଦଉଛନ୍ତି
ଏସେ ଲୋକରି ତ ଚାକିରି ରାଇ ବାହାର ଗିପକି ମାନେରୁ।
ସେ ସମସ୍ତ ଜଣେ ବ୍ୟକ୍ତି ଦେଖୁଛନ୍ତି ଆଉ ଲେଖୁଛନ୍ତି।
ଏହା ଗୁଲେତା ରୋଆଞ୍ଜ ମେହପି ମାନେ ଜିଆ ଯାଇ ମାନେ ମାଇ ପ୍ରଭୁ।
ଆପଣ ଯୀଶୁଙ୍କ ପାଇଁ କଣ କରିଛନ୍ତି, ସେ ସବୁ ବିଷୟ ଯୀଶୁ ଖ୍ରୀଷ୍ଟ ଦେଖୁଛନ୍ତି।
ଇରୁ ମାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଲୁ ଇନା ଗିପି ମାଞ୍ଜେରୁ ଗ୍ୟା ମାଞ୍ଜେରେ ଗୁଲେ ମାଇ ପ୍ରଭୁ।
କାରଣ ପ୍ରକାଶିତ 2ର 1-2ରେ ଲେଖା ହେଇଛି, ଆମେ ତୁମର କର୍ମ, ଧୈର୍ଯ୍ୟ ଭଲ ଭାବରେ ଜାଣୁ।
ପ୍ରକାଶିତ 2 ପାହାଡ଼ି 1-2 ପଦ ତାନି ବ୍ରିସା ଜାମାନେ ଯେ ମାନ୍ଦରା କାବାଡ଼ି ତିନି ମଧ୍ୟ ଆଜି ନାଇକି ମାନେ ଯୋ ମେପି ମାନେ ଯୋ।
ତ ସେ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରିବେ? ଆପଣଙ୍କୁ ପୁରସ୍କାର ଦେବେ।
ଏ ସମୟ ତାନି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାଗିନେ ଯୋ ମାଙ୍ଗେ ପୁରସ୍କାର ସିଆନେ।
ଆଜିକାଲି ଗୋଟେ ଭୁଲ କଣ, ମାନେ ଅନେକ ଲୋକ ନେତାମାନଙ୍କ ପଛରେ ଯାଇ ତାଳି ବଜାଇବା ପାଇଁ ପସନ୍ଦ କରନ୍ତି।
ଇଦେ ଲୋକ ତାର ଭୁଲ ରଣ୍ଡି ନାର ମାନେ ସେ କା ନେତାଙ୍ଗା ସ୍ଥାନାର କି ତ୍ରେବି ମାନେ ରେୟାର ବେଅଟ ସାଜନା ଏଠି ସାପଡ଼କା ବେପା ସେଲେୟାର ଗାଚି ମାଣ୍ଡି ନେ। ନେତାଙ୍ଗା ମାନେରୁ ମାଇ ଲିଡର୍ସଙ୍ଗା ମାନେରୁ ଏସର ବେଲା ବାନେର ଗିର୍ଜା ସାଲେ ଟିଙ୍ଗେ ୟାର ବେଅଟି ସାଜନା ଏଠି ସାପଡ଼କା ବେଶୀ ବେଶୀ ତ୍ରେବା ସେଲୁ ମାଟ କିନେର ଓ ୟାଙ୍ଗ ବାଜା ମାସେ ବିଜେଡି ନେତା।
କିନ୍ତୁ ମୁଁ ଧନ୍ୟବାଦ ଦେବି, ଏଠାରେ ଯେତିକି ଅଛନ୍ତି ଆପଣ ସମସ୍ତେ ପ୍ରଭୁଙ୍କର ସେ ଦିନରେ ପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ଉପହାର ଦେବେ।
କିନ୍ତୁ ଆନୁ ମିମା ଗୁଲେ ଲୋକରୁ ଧନ୍ୟବାଦ ସିପକି ମାନ ଯାଇ ପେନୁ ଏ ସମୟ ତାନି ମିମା ଗୁଲେ ଲୋକରୁ ଇନା ସିଆନେ ଜୁ ପୁରସ୍କାର ସିଆନେ ଜୁ।
ଏବଂ ପ୍ରକାଶିତ ପୁସ୍ତକ ପଢିବା।
ପ୍ରକାଶିତ ପୁସ୍ତକ ପଢିଆ ନାସୁ।
22ର 12।
22 ତାର 12 ପଦ।
ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି।
ଧନ୍ୟବାଦ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି? ସେ ପୁରସ୍କାର ନେଇକି ଆସୁଛନ୍ତି। ହାଲେଲୁୟା।
ହାଲେଲୁୟା। ଇମା ବ୍ୟକ୍ତି ମାନେ ଆସୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାମା ସିବା ସେଲୁ ପୁରସ୍କାର ଯାହା ନାଇଟି ବାଇ ମାନେ ଜୁ।
ଶେଷ ନମ୍ବର ବିଷୟ କଲା।
ଶେଷ ନମ୍ବର ବିଷୟ ବେଶନି ପରେ ଆନୁ ନେପି।
ଆମେମାନେ କି ପ୍ରକାର ଜୀବନ ଯାପନ କାଟୁଛୁ?
ଆଜ ଇସିଂ ପ୍ରକାର ମାଇ ଦୈନନ୍ଦିନ ଜୀବନ ତାନି ଇସିଂ ପ୍ରକାର ପେନୁ ସେଲୁ ଆଜୁ ଜୀବନ ବିତାଇ କି ମାନାସୁ।
ହୁଏତ ମୋ ଛୁଆ, ମୋ ସ୍ତ୍ରୀ, ମୋ ସ୍ୱାମୀ, ମୋ ପାଳକ, ମୋ ବିଶ୍ୱାସୀ ଜାଣୁନାହାନ୍ତି, କିନ୍ତୁ ପ୍ରଭୁ ଦେଖୁଛନ୍ତି।
ଆନୁ ବିଶ୍ୱାସୀ ପାଳକ ଚାଳକ ନା ବା ଆନୁ ପୂଜା ସିଡେନୁ କିନ୍ତୁ ପେନୁ ପୂଜା ମାନେ ଜୁ।
3 ନମ୍ବର ବିଷୟ ହେଲା ମିଲେନିୟମ କିଙ୍ଗଡମ, ଯୋଉଟା କି ଖ୍ରୀଷ୍ଟଙ୍କର 1000 ବର୍ଷ ଶାସନ ବୋଲି ଆମେ କହୁ।
ଆଜୁ ମେପି ଶେଷ ବିଷୟ ଏସ୍ତା କି ପେନୁ ଏସ୍ତା କି ହଜାରେ ବାସାରି ମା ପୂର୍ତ୍ତି ତାନି ମାଞ୍ଜାନା ଏଠି ଶାନ୍ତି ରାଜ୍ୟ ସ୍ଥାପନ ଗିନେନ ବା ତ୍ରାନ୍ଦେ ରାଜ୍ୟ ଚାଲିଆନେ ଏ ବିଷୟ ମେପି ମାନାସୁ।
ସେ ସମୟରେ କିଏ ଥିବେ ଶାନ୍ତି ରାଜ୍ୟରେ?
ଏ ସମୟ ତାନି ବାଇ ମାନ୍ଦୁନେ।
କିଏ ଥିବେ?
ବାଇ ମାନ୍ଦୁନେ।
ଆମେମାନେ ଥିବା।
ବାଇ ମାନ୍ଦୁନେ ଆଜୁ ରାହି ଆଦୁନାସୁ।
ହାଲେଲୁୟା।
ହାଲେଲୁୟା।
ତ ତା ଅର୍ଥ ହେଲା ଆମେ ଖ୍ରୀଷ୍ଟଙ୍କର 1000 ବର୍ଷ ଶାସନରେ ଥିବା ଆଉ ସେଇ ସମୟରେ ପ୍ରଭୁ ଆମମାନଙ୍କୁ ମଧ୍ୟ କିଛି ନା କିଛି କାମ ଦେବେ।
ଏ ସମୟ ତାନି 1000 ବର୍ଷ ଶାନ୍ତି ରାଜ୍ୟ ତାନି ଆଜୁ ମଧ୍ୟ ପେନୁକେ ମାଞ୍ଜା ଦୁନା ଏଗା ପେନୁ ମଧ୍ୟ ମାମା ରଣା କାବାଡି ସିଆଦୁ।
ପ୍ରକାଶିତ 20:1ରୁ 3।
ପ୍ରକାଶିତ 20 3 1 ଏଙ୍ଗା 3 ପଦ ତାନି ମେହନା।
4 ଏବଂ 6 ପଦ।
4 ଏଙ୍ଗା 6 ପଦ ତାନି।
ଏଇ ପଦ ଗୁଡାକ ଲେଖାଯାଇଛି।
ଇମ୍ବା ୟାଡିଂ ବିଶ୍ୱାସ ମାନେ।
ଆମ ପାଖକୁ ବା ଆମ ଗାଁକୁ ଯଦି ନରେନ୍ଦ୍ର ମୋଦି ଆସିକି କହିବ, ଠିକ ଅଛି, ଆଉ ପାଷ୍ଟର ତରଙ୍ଗା ଆଜ୍ଞା, ଏ କାମ ଦେଲି, ଆମେ କେତେ ଖୁସି ଲାଗେ। କାରଣ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆସିକି ମତେ ଏ କାମ ଦେଇଛନ୍ତି, ମତେ କରିବାକୁ ପଡିବ, ନୁହେଁ କି?
ଯଦି ମେହନାସୁ ଯଦି ପ୍ରଧାନମନ୍ତ୍ରୀ କି ନରେନ୍ଦ୍ର ମୋଦି କି ମୋହନ ଚରଣ ମାଝୀ ଯଦି ବାନେଜୁ ତରଙ୍ଗ ଆଜ୍ଞା ଯଦି ବେସନେଜୁ ରଣ୍ଡା ପଦବୀ ନିନା ସିଆତେ ଜାନ କାବାଡି କିତେ କିଛି ଗାନେ ଆଜି।
ଆମେ ଶୁଣିବାକୁ ଭଲ ଲାଗିବ ନା, ଯାହା କିଏ ଦେଇଛି ମତେ? ନରେନ୍ଦ୍ର ମୋଦି ଦେଇଛି, ମତେ କରିବାର ପଡିବ।
ମାନେ ଆଜୁ ସୁଞ୍ଜା ସେଲୁ ମଧ୍ୟ ମାଣ୍ଡା ସୁନା ନା ନରେନ୍ଦ୍ର ମୋଦି ରଣ୍ଡା ଇରା ପଦବୀ ସିଆ ଜାନି କାବାଡି ଗି।
ଆଉ ଲୋକମାନେ କହିବେ, କାହା ଘରକୁ ଯାଇଥିଲେ? ନା ପାଷ୍ଟର ତରଙ୍ଗା ଆଜ୍ଞା ଘରକୁ ଯାଇଥିଲେ। କିଏ ଯାଇଥିଲେ? ପ୍ରଧାନମନ୍ତ୍ରୀ। କିଏ? ନରେନ୍ଦ୍ର ମୋଦି, ନୁହେଁ କି?
ବେସନେର ଲୋକ ତାକା ପ୍ରଧାନମନ୍ତ୍ରୀ ତରଙ୍ଗା ଆଜ୍ଞାର ତ ସାଜା ସେଞ୍ଜୁ ମାନେ ଲୋକ ବେଜାନ ଇସିଂ ଆନେ ଆଶ୍ଚର୍ଯ୍ୟ ଆନେ।
ତରଙ୍ଗା ଆଜ୍ଞା ମଧ୍ୟ ମତେ ନରେନ୍ଦ୍ର ମୋଦି କଣ ଦେଇଛନ୍ତି? ବ୍ରିଜ କାମ ଦେଇଛନ୍ତି, ନହେଲେ ରାସ୍ତା କାମ ଦେଇଛନ୍ତି, କରିବାକୁ ପଡିବ ମତେ। ସୁଭଦ୍ରା କାମ।
ଏ ସମୟ ତାନି ତରଙ୍ଗା ଆଜ୍ଞା ମଧ୍ୟ ଭାବିବା ଦିନେ ଯେ ଆଇନା ନା ସୁଭଦ୍ରା ଯୋଜନା କାବାଡି ସିଆ ଜାଣିଛୁ ଆଣି ଜାନା ଏଠି ଖୁସି କି କାବାଡି କିବା ଦିନେ।
ତ ପ୍ରିୟ ଲୋକମାନେ, କହିବାକୁ କଣ ଚାହୁଁଛି ମାନେ ନରେନ୍ଦ୍ର ମୋଦିକୁ ଯିଏ ମନ୍ତ୍ରୀ ପଦ ଦେଇଛନ୍ତି, ସେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ପୂଜା ପ୍ରଶଂସା ପାଇବା ପାଇଁ ଏକମାତ୍ର ସଭାଜନ ପରମେଶ୍ୱର, ସ୍ୱୟଂଭୂ ସଦାପ୍ରଭୁ ଜୀବିତ ଈଶ୍ୱର, ସେ ଆପଣଙ୍କୁ ଆଉ ମତେ କାମ ଦେଇଛନ୍ତି।
ନରେନ୍ଦ୍ର ମୋଦି ଏସ୍ତାନାଞ୍ଜୁ କି ରଣ୍ଡା ପଦବୀ ସିଆ ମାନେ ପ୍ରଧାନମନ୍ତ୍ରୀ ଉପରେ ଏହା ମଧ୍ୟ ମାଇ ରାଜାମାନଙ୍କର ରାଜା ପ୍ରଭୁମାନଙ୍କର ପ୍ରଭୁ ଏସ୍ତାନାଞ୍ଜ କି ପେନୁ କୋଇଠି ପେନୁ ମାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନେଇ ଆଜି ସିଆ ମାନେ ଯୋ ରଣ୍ଡା ବିଷୟ ମନେ ଏଇଠି ନାସୁ ପାଳକ ଆଜ୍ଞା ରବା ପ୍ରଚାର କି ମାନେ ମାସେଞ୍ଜୁ ଏସେର ବେଲା କି ମୁଁ ଆପଣ ଯୋଉଟା ପ୍ରଚାର କରିଥିଲେ ଯେତେ ଏସେର ବେଲା କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୂର୍ତ୍ତି ତାନି ଶାନ୍ତି ରାଜ୍ୟ ସ୍ଥାପନ ଗିନେଜୁ ଏ ସମୟ ତାନି ନରେନ୍ଦ୍ର ମୋଦି ସିଟା ଦୁଏଞ୍ଜୁ କି ନବୀନ ପଟ୍ଟନାୟକ ସିଟା ଦୁଏଞ୍ଜ କି ବାଇବେ ସିଟା ଦୁଏଞ୍ଜ କିନ୍ତୁ ପେନୁ ଏ ମାଦେନେ Ruanji ruanji ମୁଖ୍ୟମନ୍ତ୍ରୀ, ruanji ପ୍ରଧାନମନ୍ତ୍ରୀ, ruanji ୱାର୍ଡ ମେମ୍ବର, ସରପଞ୍ଚ ଇଞ୍ଜନାଇଟି ଆସ୍କିନେଞ୍ଜ ପେନୁ। ଏ ସମୟ ତାନି ଆଜୁ ନିନା ଗିନାସୁ, ପୂର୍ତ୍ତି ତାନି ମାଞ୍ଜାନାଇଟି ଆଜୁ ଶାସନ ପେନୁ କ୍ୟାଡନାଇଟି ଗିନାସୁ। ତେଣୁ ତାର ଦାସ ମୁଁ କହୁଥିଲି ଯେ ପ୍ରଭୁ ଯେତେବେଳେ ଏଇ ପୃଥିବୀରେ ଆସି 1000 ବର୍ଷ ଶାନ୍ତି ରାଜ୍ୟ ସ୍ଥାପନ କରିବେ, ସେଇ ସମୟରେ ପ୍ରଭୁ ଆମମାନଙ୍କୁ ଧରିକି ହିଁ ଆମମାନଙ୍କୁ ଗୋଟିଏ ଗୋଟିଏ ୱାର୍ଡ ମେମ୍ବର, ସରପଞ୍ଚ, ଗୋଟେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀର ପଦବୀ ଦେଇକି ଆମମାନଙ୍କୁ ପୃଥିବୀକୁ ଶାସନ କରିବା ନିମନ୍ତେ ସେଇ ସମୟରେ ପ୍ରଭୁ ସୁଯୋଗ ଦେବେ। ଏହା ଆମମାନଙ୍କର ପ୍ରଭୁଙ୍କର ଦାସ ସେଇ ସମୟରେ ବାକ୍ୟ ପ୍ରଚାର କରିଥିଲେ, ମୋତେ ଟିକେ ମନେ ଥିଲା, ସେଟା ଆପଣମାନଙ୍କୁ କହିବାକୁ ବାଧ୍ୟ ହେଲି।
ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
Penu ଏ ବାକ୍ୟ ଦ୍ୱାରା ଗୁଲେ ଲୋକରି ମେଲା ଗିଆ କାଞ୍ଜୁ। ମନେ ଇଟିନାସୁ, ଆଜୁ ମଧ୍ୟ ରନେ ସିନା ଆନାସୁ, ସରପଞ୍ଚ ନଲେ ୱାର୍ଡ ମେମ୍ବର ନଲେ ରନା ମନ୍ତ୍ରୀ ପଦ ହାନାଇଟି ଆଜୁ ରାହି ଆନାସୁ। ଗୁଲେ ତାସୁ ସାପଡ଼କା ବେସନ ପେନୁ ଗୋପା ଗିନାସୁ।